CTV.
ନମସ୍କାର, ଅନ୍ତରଙ୍ଗକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ବିଚକ୍ଷଣ ରାଜନୀତି ଏବଂ ବାକ୍ପଟୁତା ପାଇଁ ସେ ବେଶ ଖ୍ୟାତ। ବିବାଦ ତାଙ୍କର କେବେ ବି ପିଛା ଛାଡ଼େନି। ଅନେକ ଝଡ଼ ଝଞ୍ଜା ରାଜନୈତିକ ଜୀବନରେ ଅନେକ ଉତ୍ଥାନ ପତନ ଦେଇ ସେ ଗତି କରିଛନ୍ତି, କିନ୍ତୁ ଆଜି ବି ସେ ଅଚଳ ମହାମେରୁ ଭଳି ଦଣ୍ଡାୟମାନ। ଆମର ଆଜିର ଅତିଥି ହେଉଛନ୍ତି ବିଜେଡ଼ିର ଉପସଭାପତି ତଥା ପାରାଦୀପର ବିଧାୟକ ଡକ୍ଟର ଦାମୋଦର ରାଉତ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଯେମିତି ମୁଁ କହିଲି ଯେ ବିବାଦ ଆପଣଙ୍କର କେବେ ବି ପିଛା ଛାଡ଼େନି, ଆପଣ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କ'ଣ ପାଇଁ ଚର୍ଚ୍ଚାରେ ଥାନ୍ତି? ଆପଣ ଚର୍ଚ୍ଚା କରିବାକୁ ଭଲ ପାଆନ୍ତି ସେଥିପାଇଁ ନା ଅନ୍ୟ କିଛି କାରଣ ଅଛି?
ବିବାଦକୁ ମୁଁ ଯାଏନି, ବିବାଦ ଆପେ ଆପେ ମୋ ଆଡ଼କୁ ଆସେ। ରାଜନୀତିକ ଗୁରୁ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେ କେତୋଟି ପରାମର୍ଶ ମୋତେ ଦେଇଥିଲେ ଯାହାକୁ ଗୁରୁ ବାକ୍ୟ ବୋଲି ମୁଁ ମାନେ। ସେ କହିଥିଲେ, ମନେ ରଖିବୁ, ପ୍ରୀତିରେ ହୁଏ ରାଜନୀତି, ପଇସା ବଢ଼ାଏ ସମ୍ପତ୍ତି, ସମ୍ପତ୍ତି ବଢ଼େଇବାକୁ ହେଲେ କରିବାକୁ ହୁଏ ଦୁର୍ନୀତି, ଦୁର୍ନୀତି ହେଉଛି ଶେଷର ଆରମ୍ଭ। ତେଣୁ ତୁ ଦୁର୍ନୀତି ପଛରେ ଗୋଡ଼େଇ ଦୁର୍ନୀତି କରିବୁନି। ତେଣୁ ତୁ ଲୋକଙ୍କର ଯତ୍ନ ନେ, ଲୋକ ତୋର ଯତ୍ନ ନେବେ। ସମ୍ପତ୍ତି ଆଉ କ୍ଷମତା ପଛରେ ଗୋଡ଼େଇବାକୁ କେବେ ହେଲେ ମନ କରିବୁନି। ଅଳ୍ପ ବହୁତ ଯାହା ହଉ, ଇଏ କଥା ସବୁବେଳେ ମୋ ମନ ଭିତରେ ଅନୁରଣିତ ହୁଏ। ଆଜି ବିଜୁବାବୁ ନାହାନ୍ତି। ମୋ ରାଜନୈତିକ ଜୀବନର ପ୍ରାୟ 4 ଦଶନ୍ଧିକୁ ହେଲା। ଏ ଭିତରେ ମୁଁ 6 ଥର ବିଧାନସଭାକୁ ଆସିଛି, 5 ଥର ମନ୍ତ୍ରୀ ହେଇଛି ଏବଂ ଅଳ୍ପ ବହୁତ ସବୁଠୁ ସଫଳତା ମିଳିଛି। କୌଣସି ଜାଗାରେ
ଆପଣଙ୍କୁ ଏଇଠି ହଁ ନିହାତି ଭାବରେ ଆପଣଙ୍କ ଆଉ ଗୋଟେ କଥା କହିବି, ଆପଣଙ୍କ ମନ୍ତବ୍ୟ ପାଇଁ ଆପଣ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଯଦି କହିବା ଏମିତିକି ଆପଣ ଗୋଟେ ସମୟରେ ଆପଣ ଆପଣଙ୍କ ବିଜେଡ଼ିର ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ, ତାଙ୍କୁ ବି ସମାଲୋଚନା କରିବାକୁ ପଛାନ୍ତିନି।
କଥାଟା ହେଉଛି, ମୋତେ ବିଜୁବାବୁ କହିଥିଲେ, ସ୍ପଷ୍ଟବାଦୀ ହୁଅ, ସ୍ୱାଭିମାନୀ ହୁଅ ଏବଂ ଓଡ଼ିଶାର ଯେଉଁ ଗୌରବଦୀପ୍ତ ଐତିହ୍ୟ ତାକୁ ମନେ ରଖ।
ବିଜୁ ବାବୁ ଆପଣଙ୍କର ଆଦର୍ଶ ରାଜନୈତିକ ଗୁରୁ ବୋଲି ମାନନ୍ତି। ନବୀନ ପଟ୍ଟନାୟକ ଏବେ ଆପଣଙ୍କର ବିଜେଡି ଦଳର ସୁପ୍ରିମୋ, ତାଙ୍କ ଅଣ୍ଡରରେ ଆପଣ ମନ୍ତ୍ରୀ ବି ଥିଲେ, ତାଙ୍କ ଅଣ୍ଡରରେ ଏବେ ବି କାମ କରୁଛନ୍ତି। ତ ଗୋଟେ ଯଦି 10 ପଏଣ୍ଟ ସ୍କେଲରେ ଦେଖିବେ ଆପଣ ସରକାରରେ ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ କାହାକୁ କେତେ ମାର୍କ ଦେବେ ନବୀନ ପଟ୍ଟନାୟକ?
ଶୁଣନ୍ତୁ, ବିଜୁ ପଟ୍ଟନାୟକ ନିଜ ଗୁଣରେ ସେ କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷ ନୁହନ୍ତି, ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କର ସୁପୁତ୍ର ହେଲେ ବି ନବୀନ ପଟ୍ଟନାୟକ ତ ସେ ସ୍ତରକୁ ପହଞ୍ଚି ନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଦୀର୍ଘ 12 ବର୍ଷ ହେଲାଣି ତାଙ୍କର ବ୍ୟକ୍ତିତ୍ୱ, ସରଳ ଜୀବନ, ବ୍ୟବହାର ଏ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି।
ନବୀନ ବାବୁ ଯୋଉ 12 ବର୍ଷର ଲଗାତାର ଧରିକି ଶାସନ କଲେଣି, ସେମିତି ଗୋଟେ ସମୟରେ ଜାନକୀ ପଟ୍ଟନାୟକ ବି ଲଗାତାର 10 ବର୍ଷ ଧରି ଶାସନ କରିଥିଲେ। ଦୁଇ ଜଣଙ୍କୁ ଯଦି ଆମେ ତୁଳନା କରିବା, ଆପଣ କଣ କହିବେ? ଆପଣ ଜଣେ ବରିଷ୍ଠ ରାଜନୀତିଜ୍ଞ, ଆପଣଙ୍କ ଦୃଷ୍ଟିରେ ଏ ଦି ଜଣଙ୍କର, ଆପଣ ଆପଣଙ୍କ ଦଳରୁ ବାହାରିକି କହିବେ।
ଜାନକୀ ବାବୁଙ୍କର ଜ୍ଞାନଗାରିମା ଉପରେ ପ୍ରଶ୍ନ ଉଠେଇବାର ନାହିଁ। ସିଏ ଜଣେ ଅତ୍ୟନ୍ତ ଧୁରୀଣ, ଭାଷା ଉପରେ ତାଙ୍କର ଦଖଲ ଥିଲା, ନିଜେ ଜଣେ ମଧ୍ୟ ଲେଖକ, ସେସବୁ ଦୃଷ୍ଟିରୁ ତାଙ୍କୁ ନିନ୍ଦା କରିହେବନି। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କରି ସମୟରେ ରାଜ୍ୟରେ ସବୁ ରକମ ଦୁସ୍ଥିତି ଆରମ୍ଭ ହେଲା, ଦୁର୍ନୀତି।
ନବୀନ ପଟ୍ଟନାୟକଙ୍କର ତ ଅନେକ ଦୁର୍ନୀତି, ଡାଲି, ଖଣି, ପାଣି। ଆଜ୍ଞା,
ସେତେବେଳେ ନବୀନ ବାବୁ କୌଣସି କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ କୌଣସି ଦୁର୍ନୀତିରେ ସଂଶ୍ଳିଷ୍ଟ ହେଇନାହାନ୍ତି। ସେତେବେଳେ ଜାନକୀ ବାବୁ ନିଜେ ବହୁ କ୍ଷେତ୍ରରେ ଛନ୍ଦି ହେଇ ପଡ଼ିଥିଲେ ଏବଂ ମୁଁ ତ ଭାବୁଛି ତାଙ୍କର ନିଜର ବ୍ୟକ୍ତିଗତ ଜୀବନରେ ଅନେକ କିଛି ସ୍ଖଳନ ଥିଲା, ଯାହାକୁ ନେଇକରି ଓଡ଼ିଶାବାସୀ ମଧ୍ୟ ଅନ୍ୟ ଜାଗାରେ ଲଜ୍ଜିତ ବୋଲି ନିଜକୁ ମନେ କରୁଥିଲେ। ମନେ ଥିବ ଯଦି ଇଲଷ୍ଟ୍ରେଟେଡ୍ ୱିକଲି ତାଙ୍କ ସମ୍ପର୍କରେ ଗୋଟେ ସନ୍ଦର୍ଭ ବାହାରିଥିଲା,
ବହୁତ ଚର୍ଚ୍ଚିତ ହେଇଥିଲା ସେ ସମୟରେ।
80 ମସିହା ବେଳକୁ ଓଡ଼ିଶାରେ ଗୁଣ୍ଡା କହିଲେ କେହି ନଥିଲେ। ଲୋକମାନଙ୍କର ଯେତେବେଳେ ଦରକାର ହେଉଥିଲା ରାଜନୀତିକ ଲୋକମାନେ, କାହାର ଲୋକ ସେ ଆମ ମେଡ଼ିକାଲରୁ ଆମର ଯେଉଁ ସବୁ ଅଛନ୍ତି ସୁଇପର, ତାଙ୍କୁ ନେଇକରି ବ୍ୟବହାର କରୁଥିଲେ। କିନ୍ତୁ ଜାନକୀ ବାବୁ ଆଉ ବସନ୍ତ ବାବୁ ଆସିଲା ପରେ ପ୍ରଥମେ ସେ ଯୁବକମାନଙ୍କୁ ଉଦ୍ଭ୍ରାନ୍ତ କରେଇକରି ସେମାନଙ୍କ ହାତରେ ଭୁଜାଲି ଧରେଇଲେ, ଛୁରୀ ଧରେଇଲେ ଏବଂ ସେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା କଟକରୁ, ସେ ସାରା ଓଡ଼ିଶାକୁ ଏବେ
ଆପଣ ଯୋଉ କହୁଛନ୍ତି ରାଜନୀତିରେ ଅପରାଧୀକରଣଟା ଆରମ୍ଭ ହିଁ କରିଥିଲେ, ଜାନକୀ ବାବୁ
ଅପରାଧୀକରଣ ଏକ୍ଜାକ୍ଟଲି ସେଇ କଥା। ଆମର ଜଣେ ଓଡ଼ିଶା କ୍ୟାଡରର IPS ଥିଲେ NK Singh, ଯେ ସଞ୍ଜୟ ଗାନ୍ଧୀକି କୁସାକୁସିଆ କେସ୍ରେ ଗିରଫ କରିଥିଲେ।
ସେ ଗୋଟେ ବହି ଲେଖିଛନ୍ତି ଇଂରେଜୀରେ, ପ୍ରାୟ 300 ପୃଷ୍ଠାର ବହିଟି। ସେ ବହିର ଟାଇଟଲ ଦେଇଛନ୍ତି ରାଜନୀତିକୁ ଅପରାଧୀକରଣ ଏବଂ ଅପରାଧକୁ ରାଜନୀତିକରଣ। ସେ ବହିଟି ଯଦି ଆପଣ ପଢ଼ିବେ, ସେଥିରୁ ଦେଖିବେ କଂଗ୍ରେସ ଏବଂ ଓଡ଼ିଶା ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏହି କାମ କରିବା ପାଇଁ।
ଆପଣ ରାଜନୀତିରେ 39 ବର୍ଷ, 4 ଦଶକ ପାଖାପାଖି ହେଲାଣି ଆପଣ ରାଜନୀତି କରୁଛନ୍ତି। ଏବେ ବି କିଛି ଏମିତି ଆଶା ଅଛି? ଆପଣ କେତେବେଳେ ବହୁତ ହତାଶା ବୋଧ ଆପଣଙ୍କୁ ଲାଗିଛି, ବହୁତ ଫ୍ରଷ୍ଟ୍ରେଟେଡ୍ ଫିଲ୍ କରିଛନ୍ତି ଯେ ମୁଁ ରାଜନୀତିକୁ ଆସିନଥିଲେ ଭଲ ହେଇଥାନ୍ତା, ଏମିତି କେବେ ହେଇଛି?
ସେମିତି ଭାବି ନାହିଁ। ମୁଁ ଯେତେବେଳେ ରାଜନୀତିକୁ ଆସିଲି, ସରକାରୀ ଚାକିରି ଛାଡ଼ିଲି, ସେତେବେଳକୁ ମୋର ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଜଣେ ହାଉସ୍ ୱାଇଫ୍ ଥିଲେ। ସେତେବେଳେ ମୋ ବଡ଼ ଝିଅ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ମୋ ସାନ ପୁଅ 4 ମାସର ହେଇଥିଲା, ମଝିରେ ଆଉ ଦୁଇଟି ପିଲା ଥିଲେ। ଏ ଅବସ୍ଥାରେ ଆସିଲା ପରେ ସ୍ୱାଭାବିକ ଭାବରେ ପ୍ରଥମ ଥର 74 ମସିହାରେ ମୁଁ ପରାଜିତ ହେଇଥିଲି। ଯୁବକ ଅବସ୍ଥା ଥିଲା, ମନରେ କିଛି ଡିପ୍ରେସନ୍ ବି ଆସିଥିଲା। ସେତିକିବେଳେ ମୁଁ ଯେଉଁ ବିଜୁବାବୁଙ୍କ ପାଖକୁ ଆସିଲି ସାକ୍ଷାତ କରିବା ପାଇଁ, ସେ ଡିପ୍ରେସନ୍ ଅବସ୍ଥାରେ ସେ ମୋତେ ସେଇଠି ପ୍ରୋତ୍ସାହିତ କଲେ, ଯେଉଁ କଥା ଟିକେ ଆଗରୁ କହୁଥିଲି। ତେଣୁ ତାପରେ ମୁଁ ମନକୁ ସ୍ଥିର କରି ନେଇଗଲି। ଏବେ ମୋର ପତ୍ନୀକୁ ଯେତେବେଳେ କଥାବାର୍ତ୍ତା ହୁଏ, ମୁଁ ତାଙ୍କୁ କୁହେ ଯେ ମୁଁ ଚାକିରି କରୁଥିଲି, ତୁମେ ଚାକିରି କରୁନଥିଲ, ଘର ଖବର ବୁଝୁଥିଲ, ପିଲାଙ୍କ ଯତ୍ନ ନେଉଥିଲ। ମୁଁ ରାଜନୀତିକୁ ଆସିଲି, ଚାକିରି ଛାଡ଼ିଲି, ତୁମକୁ ଚାକିରି କରେଇଲି। ସେ ଜଣେ ହେଡ଼ମିଷ୍ଟ୍ରେସ୍ ହେଲେ, ଆରମ୍ଭରୁ ହେଡ଼ମିଷ୍ଟ୍ରେସ୍ ହେଲେ ଏବଂ ସେଠୁ ସେ ପ୍ରମୋସନ୍ ପାଇକରି ଶେଷ ଅବସ୍ଥାରେ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ହେଇକରି ରିଟାୟାର କଲେ। ବର୍ତ୍ତମାନ ପାଖାପାଖି 11,000 ଟଙ୍କା ପେନସନ୍ ପାଉଛନ୍ତି। ମୁଁ ବର୍ତ୍ତମାନ ଆଉ ଯେଠୁ ଆଉ ବିଧାୟକ ନହେଲେ ମୁଁ ବର୍ତ୍ତମାନ 35,000 ଟଙ୍କା ପେନସନ୍ ପାଇବି। ତ 35,000 11,000 କେତେ ହେଲା? 46,000 ହେଲା। ମୁଁ ଯଦି ସରକାରୀ ଚାକିରିରେ ଥାଆନ୍ତି, ମୋ ସ୍ତ୍ରୀ ସେମିତି ହାଉସ୍ ୱାଇଫ୍ ହେଇକି ଥାନ୍ତେ, ପ୍ରମୋସନ୍ ପାଇଁ ରିଟାୟାର କରିଥିଲେ ବର୍ତ୍ତମାନ ପେନସନ୍ ଅତି ବେଶୀରେ 20-22 ହଜାର ଟଙ୍କା ପାଉଥାନ୍ତି, କିନ୍ତୁ ତା ଡବଲ ବର୍ତ୍ତମାନ ପେନସନ୍ ମିଳୁଛି। ତେଣୁ କ୍ଷତି ନାହିଁ। ଅପରପକ୍ଷରେ ଜଣେ ସଂସାର କଲେ, ଘର ସଂସାର କଲେ କ'ଣ ଗୁରୁତ୍ୱ ଥାଏ? ପିଲାମାନଙ୍କୁ ପାଠ ପଢ଼େଇବ।
ଆପଣ ପୁରାପୁରି ଏ ଯୋଉ କାଲକୁଲେସନରେ ମାନେ ବିଶ୍ୱାସ କରନ୍ତି।
ହଁ, ତେଣୁ ମୋ ସ୍ତ୍ରୀକି ମୁଁ ବୁଝାଉଛି ଯେ ଆମେ ମଧ୍ୟ ପିଲାଙ୍କୁ ପାଠ ପଢ଼େଇଥାଇ, ମଣିଷ କରିଥାଏ, ଭଲ ଘରେ ବାହା କରିଥାଏ, ସେ ସୁଖରେ ଅଛନ୍ତି। ଭୁବନେଶ୍ୱରରେ ଘର ଖଣ୍ଡେ ଦରକାର ମଧ୍ୟ ଆମେ ଋଣ ନେଇକରି ଘରଟେ କରିଥାଏ, ଘରଟି ମଧ୍ୟ ଭଡ଼ା ଲାଗିଛି। ଗାଡ଼ି ଖଣ୍ଡେ କରିବା କଥା, ଗୋଟାଏ ଜାଗାରେ 3ଟା ଗାଡ଼ି ହେଇଛି। ତେଣୁ ଏ ବାବଦରେ ତ ଆମର କ୍ଷତି ହେଇନି।
ନା, ଆପଣଙ୍କ କଥାରେ ଲାଗୁଛି
ଲାଭ କ'ଣ ହେଇଛି? ସାମାଜିକ ସ୍ୱୀକୃତି ଯୋଉଟା ମୋତେ ମିଳିଛି, ମୁଁ ପଶୁ ଚିକିତ୍ସା ବିଭାଗରେ ମୁଁ ଜଣେ ପଦାଧିକାରୀ ହେଇକରି ଯଦି ମୁଁ ଡାଇରେକ୍ଟର ବି ହେଇଥାନ୍ତି, ମୋତେ କେତେ ଲୋକ ଜାଣିଥାନ୍ତେ।
ନିଶ୍ଚିତ ଭାବରେ।
ତେଣୁ ଏ ଯେଉଁ ସାମାଜିକ ସ୍ୱୀକୃତି ମୋତେ ମିଳିଛି, ସେଇଟା ଏତେ ପରିମାଣରେ ଅଧିକ ଯେ କୌଣସି ବସ୍ତୁ ଆଦି ସମ୍ପତ୍ତି ତା ସହିତ ସରିହେବ ନାହିଁ। ତେଣୁ ମୋର ଆତ୍ମସନ୍ତୋଷ, ଗଭୀର ଆତ୍ମସନ୍ତୋଷ।
ଆପଣଙ୍କ କଥାରୁ ଡକ୍ଟର ରାଉତ ଲାଗୁଛି ଯେ ମ୍ୟାଡାମ କୋଉଠି ନା କୋଉଠି ଟିକେ ନାଖୁସ, ଆପଣ ତାଙ୍କୁ ଟାଇମ ଦେଇନାହାନ୍ତି ବୋଧେ।
ସେ ହୁଏତ ତାଙ୍କ ମନ ଭିତରେ ଅନୁଭବ କରିଥିବେ, କିନ୍ତୁ ସେ କଥା ସେ ପ୍ରକାଶ କରନ୍ତି ନାହିଁ। ସେ ସରକାରୀ ସେ ଚାକିରି କରି ଶିକ୍ଷକତା କରି ଯେତିକି ପଇସା ରୋଜଗାର କରୁଥିଲେ, ତା ଦେହରେ ସେ ପିଲାଙ୍କୁ ପାଠ ପଢ଼ାଉଥିଲେ, ତାଙ୍କର ଯତ୍ନ ନେଉଥିଲେ। ମୁଁ ଏକଦମ ଲଗାମ ଛଡ଼ା ହେଇକରି ରାଜନୀତି କରୁଥିଲି। ଯଦି ଘର ଜଞ୍ଜାଳ ମୋ ମୁଣ୍ଡ ଉପରେ ଥାନ୍ତା, ମୁଁ ରାଜନୀତିରେ ସଫଳତା
ତାହେଲେ ଦାମବାବୁ, ଆପଣ ଏଇଟା କହିବେ ଯେ ଆପଣଙ୍କ ପଛରେ ଯେମିତି ସବୁ ସଫଳ ପୁରୁଷଙ୍କ ପଛରେ ଜଣେ ଜଣେ ନାରୀଙ୍କର ହାତ ଥାଏ, ଜଣେ ପ୍ରେରଣାଦାୟୀ ଥାନ୍ତି, ଆପଣଙ୍କ ପଛରେ ନିହାତି ଭାବରେ ଆପଣଙ୍କ ସ୍ତ୍ରୀଙ୍କର ହାତ ଅଛି।
ମୁଁ ଆପଣ ତ ଜଣେ ନାରୀ, ମୁଁ ଯଦି ଏକଥା ଆପଣଙ୍କ ପାଖରେ ମୋର ପତ୍ନୀଙ୍କ କଥା କହିବି, ତାହେଲେ ତାଙ୍କର ଗର୍ବ ବଢ଼ିଯିବ, ତେଣୁ ତାଙ୍କୁ ମୁଁ କହେ ନାହିଁ।
ନାଇଁ, ଠିକ ଅଛି, ଆପଣ ଆମ ଦର୍ଶକଙ୍କ ଆଗରେ କହିପାରିବେ।
ମନ ଭିତରେ ସେଇଟା ଥିଲେ ମଧ୍ୟ ମୁଁ ବାହାରେ ପ୍ରକାଶ କରିବାକୁ କୁଣ୍ଠାବୋଧ କରେ, କାରଣ ସେ କଥା କହିଦେଲେ ତାଙ୍କର ଗର୍ବ ବଢ଼ି ଯାଇପାରେ।
ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଗଲାଣି ବହୁତ ବର୍ଷ, 69 ମସିହାରେ ବାହାଘର ହେଇଥିଲା।
69 ମସିହାରୁ 2012 ହେଇଗଲାଣି। ଏବେ ତ ଆପଣ କହିଦେଲେ କିଛି କ୍ଷତି ନାହିଁ। ମୁଁ ଯାହା ଭାବୁଛି ଟିକେ ଆପଣ କହିଦେବା ଉଚିତ ଯେ ମ୍ୟାଡାମ ବି ଟିକେ ଖୁସି ଫିଲ୍ କରନ୍ତୁ ଯେ ହଁ, ଆପଣଙ୍କ ପଛରେ ତାଙ୍କର ହାତ ଅଛି।
ମୋର ଆଉ କିଛି କରିବାର ନାହିଁ, କାରଣ ତାର ନାତି ନାତୁଣୀ ହେଇଗଲା ପରେ ସିଏ ବହୁତ ଖୁସିରେ ଅଛି। ମୋ ଉପରେ ଆଉ ତାର ନିର୍ଭରଶୀଳତା କିଛି ନାହିଁ।